ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ତାଠାରୁ ଅଧିକ କାଳବୈଶାଖୀର ତାଣ୍ଡବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ଝଡ଼ର ମଧ୍ୟ ସମ୍ଭାବନା ଅଧିକ ଅଛି। ଝଡ଼ ମାନେ ବର୍ଷା ଆସିବା ପୂର୍ବରୁ ପବନର ବେଗ ଅଧିକ ରହିବ। ବର୍ଷା ସମୟରେ ମଧ୍ୟ ପବନର ବେଗ ଅଧିକା ରହିବ, ପାଖାପାଖି ଅଧଘଣ୍ଟାଏ ଭଳିଆ, ଯେଉଁଥିରେ କି ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ, ଯାହାର ପ୍ରଭାବରେ ବିଭିନ୍ନ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ଉପୁଡ଼ିପାରେ। ଟେଲିଫୋନ୍ ଖୁଣ୍ଟି ପାଖରୁ ନେଇକି ବିଦ୍ୟୁତ ଖୁଣ୍ଟି ପର୍ଯ୍ୟନ୍ତ ମଧ୍ୟ ବହୁ ମାତ୍ରାରେ ଉପୁଡ଼ିପାରେ। ତା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି। ଆଉ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ 50ରୁ 60 କିଲୋମିଟର ରହିବା ସହିତ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ବର୍ଷା ଆଉ ଝଡ଼ର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଗତ 3 ଦିନ ପୂର୍ବରୁ, ଯାହାକି ଗତ 2 ଦିନ ପୂର୍ବରୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସେଠି ସୃଷ୍ଟି ହୋଇସାରିଛି। ଆଜି ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ଆଜି ଭୋର ମଧ୍ୟରେ ନେଇଛି, ଯାହାର ପ୍ରଭାବରେ ସେପଟେ ତ ପୂର୍ବର ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି, ଏ ଲଘୁଚାପ ଅବପାତ ପ୍ରଭାବରେ ପାଖାପାଖି ଚାରିଟି ଦେଶରେ ବର୍ଷା ହେବ, ମିଆଁମାର, ବାଂଲାଦେଶ, ବର୍ମା ପାଖରୁ ନେଇକି ଆମ ଭାରତରେ। କିନ୍ତୁ ଓଡ଼ିଶା ଉପକୂଳରେ କମ୍ ବର୍ଷା ହେବ, କାରଣ ଆମ ଓଡ଼ିଶା ଉପକୂଳ ଠାରୁ ବହୁତ ଦୂରରେ ଯେହେତୁ ଏ ସିଷ୍ଟମଟି ଫର୍ମେସନ୍ ହେଇଛି। ଏହାର ପ୍ରଭାବରେ ପାଗ ଆଂଶିକ ମେଘୁଆ ରହିବା ସହିତ କାଲି ଯେମିତି ଆପଣମାନେ ଦେଖିଥିବେ କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲକା ଆଂଶିକ ମେଘୁଆ ପାଗ କରିଥିଲା କାଲି ଆଉ ତା ପୂର୍ବ ଦିନ, ସେମିତି ଆସନ୍ତାକାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। କିନ୍ତୁ ତାଠୁ ଅଧିକ ଚିନ୍ତାର ବିଷୟ କି କାଳବୈଶାଖୀର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଜାଣିକି ଏବେଠାରୁ ରଖନ୍ତୁ କି ଲଘୁଚାପ ଅବପାତ ପ୍ରଭାବରେ ବର୍ଷା ବିଶେଷ ହେବ ନାହିଁ, ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେଇପାରେ, କିନ୍ତୁ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। ଆଉ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଏଇଥିପାଇଁ କି ବର୍ତ୍ତମାନ ଆମ ସାରା ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ପୁଣି ଉର୍ଦ୍ଧ୍ୱଗାମୀ ଅଛି ବା ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଗକୁ ମଧ୍ୟ ବଢ଼ିଲାଣି, ଯାହାର ପ୍ରଭାବରେ ଗୁଳୁଗୁଳି ଗରମ ସହିତ ପୁଣି ପଶ୍ଚିମ ବାୟୁ ବହୁଛି, ଝାଞ୍ଜି ମଧ୍ୟ ବହୁଛି, ଯାହାର ପ୍ରଭାବରେ ବର୍ତ୍ତମାନ heat wave condition, super heat wave condition ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି। ସ୍ପେସିଆଲି ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ଅତ୍ୟଧିକ ଖରାରେ ମଧ୍ୟ ଜନସାଧାରଣମାନଙ୍କୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। କାରଣ ଏ ଅତ୍ୟଧିକ ଖରାରେ ଘରୁ ବାହାରିଲା ମାତ୍ରେ ହିଁ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯଦି ନିହାତି ଆବଶ୍ୟକ କାମରେ ବାହାରୁଥାନ୍ତି, ତାହେଲେ ଆପଣମାନେ ହାତରେ ଛତା ଏବଂ ପାଣି ବୋତଲ ନିହାତି ରଖନ୍ତୁ। ସେମିତି ଆସନ୍ତା 2 ଦିନ ମଧ୍ୟରେ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ପୁଣି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ଝଡ଼ର ପରିମାଣ ଏତେ ଅଧିକ ରହିବ କି ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଗତ କିଛି ଦିନ ହେଲା ମଧ୍ୟ ସେମ୍ ସେଇ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି, ଯେଉଁଠି ପବନର ବେଗ ଅଧିକ ରହୁଛି, ବହୁ ମାତ୍ରାରେ ଗଛ ଉପୁଡ଼ିକି ରାସ୍ତାରେ ପଡ଼ୁଛି। କିଛି କିଛି ଏରିଆ ମାନଙ୍କରେ ଗଛ ଉପୁଡ଼ିକି ଘର ଉପରେ ମଧ୍ୟ ପଡ଼ୁଛି। ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ଗୁଡ଼ିକ ହାନି ହେଉଛି। ବିଦ୍ୟୁତ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ଗୁଡ଼ିକ ମଧ୍ୟ ଗଡ଼ୁଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ କାଳବୈଶାଖୀ ତାଣ୍ଡବ ଅଧିକ ରହିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ସ୍ପେଶିଆଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାଳବୈଶାଖୀ ଓ ବିଜୁଳି ବଜ୍ରପାତରୁ ନିଜକୁ କେମିତି ସୁରକ୍ଷିତ ରଖିବା, ନିଜେ ସଚେତନ ହେବା ସହିତ ସମସ୍ତଙ୍କୁ ମଧ୍ୟ ସଚେତନ କରାନ୍ତୁ। କେମିତି? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିହାତି କାହାକୁ ନା କାହାକୁ ସତର୍କ ସଚେତନ କରାଇପାରେ, ନିହାତି କାହାର ନା କାହାର ଏ ଭିଡ଼ିଓଟି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।